ଦିନକୁ ଦିନ ସରଗରମ ହେଉଛି ନିର୍ବାଚନୀ ମଇଦାନ। ନେତାଙ୍କଠାରୁ ବେଶ୍ ତତ୍ପର ସାଧାରଣ ଜନତା। କିଏ ସତରେ ତାଙ୍କ ପାଇଁ କାମ କରିଛି ଆଉ କିଏ ମିଛ କହି ସେମାନଙ୍କୁ ପ୍ରଲୋଭିତ କରୁଛି, ଏ ସମ୍ବନ୍ଧରେ ସାଧାରଣ ଜନତା ନିଶ୍ଚିତ ହୋଇ ବସିଛନ୍ତି। ନିର୍ବାଚନ ପର୍ଯ୍ୟାୟ ପାଖେଇ ଆସୁଥିବାରୁ ଛାତି ଧଡ଼ଧଡ଼ ହେଲାଣି ନେତାଙ୍କର। ଦିନକୁ ଦିନ ପ୍ରଚାର ପ୍ରସାର ବି ବେଶ୍ ବ୍ୟାପକ ରୂପ ନେଉଛି। ତେବେ ଓଡ଼ିଶାରେ ଆପଣମାନେ ବହୁ ନିର୍ବାଚନ ମଣ୍ଡଳୀ ଦେଖିଥିବେ, କିନ୍ତୁ ସବୁଠୁ ନିଆରା ନିର୍ବାଚନ ମଣ୍ଡଳୀ ହେଉଛି ବାସୁଦେବପୁର ନିର୍ବାଚନ ମଣ୍ଡଳୀ। ଏଠାକାର ଲୋକମାନେ ଜିତୁ ବାବୁଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି ଯେ ଆଜି ଯାଏ ବିରୋଧୀଙ୍କୁ ଏଠାରେ ଏଣ୍ଟ୍ରି କରିବା ପାଇଁ ସୁଯୋଗ ଦେଇନାହାନ୍ତି।
ଯେ ଏଇ ଯେଉଁ ନବୀନ ସରକାରଙ୍କର ଏଇ ଯେଉଁ ଯୋଜନା ରହିଛି, ମୁଖ୍ୟତଃ ମୁଁ ଯୁବଗୋଷ୍ଠୀମାନଙ୍କୁ ଗୋଟିଏ ମେସେଜ ଦେବାକୁ ଏଠି ଚାହିଁବି। ଆମର ଯେ ଲୋକମାନଙ୍କର ସବୁଠୁ ବଡ଼ ଜିନିଷ ଗୋଟେ ହେଲା ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଆଉ ଆମର ଶିକ୍ଷାରେ ନବୀନ ବାବୁଙ୍କର ଯେଉଁ ଭଳିଆ ସବୁ ରହିଛି, ଯେମିତିକି ଆପଣମାନେ ନାମ ନେଇପାରିବେ ଏବେ ଯେଉଁ ସ୍କଲାରସିପ୍, ଛାତ୍ର ଛାତ୍ରୀମାନଙ୍କର ବୃତ୍ତି, ତାପରେ ସ୍କିଲ୍ ଓଡ଼ିଶା, ନୂଆ ଓ ଏଇଭଳିଆ ବହୁତ ପ୍ରକାର ଆମେ ଡେଭଲପ୍ କରିବାକୁ ଚାହୁଁଛୁ ଯେ କାଲିର ଓଡ଼ିଶା ଯେମିତି ଗୋଟେ ସମୃଦ୍ଧ ଓଡ଼ିଶା ହଉ। ଆଉ ତାପରେ ସ୍ୱାସ୍ଥ୍ୟ କଥା କହିବାକୁ ଗଲେ ଆପଣମାନେ ଜାଣିଥିବେ ଯେ ବହୁତ ଖୁସି ଲାଗୁଛି, ମୋ ଗାଁର ଗୋଟେ ଲୋକ ବିଏସ୍କେ କାର୍ଡ଼ ମାଧ୍ୟମରେ ଯାଇକି ସୁଦୂର ଭୁବନେଶ୍ୱରରେ ସମ୍ ହସ୍ପିଟାଲ, ଆମରି ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ, ସେଠୁ ସିଏ ଚିକିତ୍ସିତ ମାଗଣାରେ ହେଇକି ଆସିପାରୁଛନ୍ତି, ଯେଉଁଟାକି ଗୋଟେ ସ୍ୱପ୍ନ ଥିଲା।
ଲୋକଙ୍କ କହିବା କଥା ହେଲା, ବିଜୁ ଜନତା ଦଳ ପାଇଁ ଗରିବ ଲୋକମାନେ ଆଜି ବିଏସ୍କେୱାଇ କାର୍ଡ ମାଧ୍ୟମରେ ବଡ଼ ବଡ଼ ମେଡିକାଲ ଗୁଡ଼ିକରେ ମାଗଣା ଚିକିତ୍ସା ପାଇପାରୁଛନ୍ତି। ମାତୃଗର୍ଭରୁ ଶ୍ମଶାନ ଯାଏ ସବୁ ଯୋଜନା ଏଠାରେ ଜନହିତରେ ଲାଗିପାରୁଛି। ମୋ ବ୍ୟାଙ୍କ ଯୋଜନାରେ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଲାଭପ୍ରଦ ହୋଇପାରୁଛି। ସ୍କିଲ୍ ଓଡ଼ିଆ, ନୂଆ ଓ ଏମିତି ଅନେକ ସୁବିଧା ଓ ସ୍କଲାରସିପ୍ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି, ଯାହାର ସୁବିଧା ଗ୍ରାମାଞ୍ଚଳର ଲୋକେ ଖୁବ୍ ସହଜରେ ପାଇପାରୁଛନ୍ତି। ପ୍ରକୃତରେ ତୃଣମୂଳ ସ୍ତରରୁ ନବୀନ ସରକାର ଲୋକମାନଙ୍କ ସହ ଥିଲେ ଓ ଅଛନ୍ତି। ଏଣୁ ଲୋକମାନଙ୍କର ଆଶା, ଏଥର ଶଙ୍ଖ ବଜାଇ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କୁ ପୁଣି ଥରେ ବିଧାୟକ ଭାବେ ଚୟନ କରିବା ସହିତ ଓଡ଼ିଶାରେ ନବୀନ ସରକାର ବନିବ।
ଦୀର୍ଘ 24 ବର୍ଷ ହେଲା ଆମେ ଯେଉଁ ସ୍ୱପ୍ନ ଦେଖୁଥିଲୁ ତାହା ସାକାର ହେଇଛି ଏବଂ ଆହୁରି ଆଗକୁ ଆମେ ଦେଖିବୁ ଯେ ଆମର ପ୍ରିୟ ବିଧାୟକ ଜିତୁବାବୁ ପୁଣି ବିଜୟ ହେଇ ଆମର ସେଇ କାର୍ଯ୍ୟ ଗୁଡ଼ାକ ସମାପ୍ତ କରିବେ ଏବଂ ଆହୁରି ଆମକୁ ଡେଭଲପ୍ କରାଇବେ। ଆମକୁ ଏ ଓଡ଼ିଶା ଭିତରେ ଯେଉଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀଟି ଅଛି, ସୁନାର ନିର୍ବାଚନ ମଣ୍ଡଳୀ ହେବ ଏବଂ ଆମେ ଦେଖିବୁ ଏବଂ ଜନସାଧାରଣ ଦେଖିବେ।
ତିହିଡ଼ିରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।